ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ପୁଣି ନେଇ ଆସିଛି ଗୋଟେ ମୁଁ ସୁନ୍ଦର ଭିଡ଼ିଓ। ତ ଆଜି ମୁଁ ରେଡ଼ି ହେଇକି ଦ୍ୱିପହର ଟାଇମ୍ରେ ଯାଉଛି ରଥ ଟାଣିବା ପାଇଁ। ମୁଁ ତ ଆଜି ଜଗା ପାଖକୁ ଯାଇପାରିଲିନି, ମାନେ ପୁରୀ ଯାଇପାରିଲିନି, କିନ୍ତୁ ଏଇଠି ରାଉରକେଲାରେ ଥିବା ଫର୍ଟିଲାଇଜରରେ ରଥଯାତ୍ରା ହେଉଛି, ତ ସେଇଠି ମୁଁ ଆସିଛି ଦେଖିବା ପାଇଁ। ତ ଏଇଠି ଆଣ୍ଟି ମୋତେ ନେଇକି ଆସିଛନ୍ତି, କହିଲେ ଚାଲ ଏଠିକି ଏମିତି କ'ଣ ରଥଯାତ୍ରା ହେଉଛି ତୋତେ ମୁଁ ଦେଖେଇଦେବି। ତ ସେଥିପାଇଁ ଆଣ୍ଟି ମୁଁ ଆଜି ଆସିଛୁ ରଥଯାତ୍ରା ଦେଖିବା ପାଇଁ। ଏଇଠି ଦେଖିପାରୁଥିବେ ରଥ ଆସିକି ଠିଆ ହେଇଛନ୍ତି, କିନ୍ତୁ ପ୍ରଭୁ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ତ ପ୍ରଭୁଙ୍କୁ ଆଣିବା ପାଇଁ ଆମେ ଯାଉଛୁ। ତ ଚାଲନ୍ତୁ, ଭିତରେ କେମିତି କ'ଣ ହେଇଛି ଆଉ ପ୍ରଭୁ କେମିତି କ'ଣ ଆସିବେ, ସବୁ ଡିଟେଲ୍ସ ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଏଇଠି ପୋଲିସ ପ୍ରଶାସନ ବି ସମସ୍ତେ ଆସିଛନ୍ତି, ଯେହେତୁ ଏଠି ବହୁତ ହି ଭିଡ଼ ହୁଏ, ତ ସେଥିପାଇଁ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଏଇଠି ରଥ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମାନେ ଦେଖିକି ମନ ପୁରା ଲାଖି ଯାଉଛି ସେଥିରେ। ଏତେ ସୁନ୍ଦର ହେଇଛି ସେ ରଥ, ବହୁତ ହି ସୁନ୍ଦର ଲାଗୁଛି। ଆଉ ଯିଏ ବି ବନେଇଛନ୍ତି ବହୁତ ହି ସୁନ୍ଦର ବନେଇଛନ୍ତି। ତ ଦେଖିପାରୁଥିବେ ଘୋଡ଼ା ଅଛି ଏପଟରେ। ତ ଏଇଠି ହେଉଛି ମନ୍ଦିର। ତ ଏଇଟା ହେଉଛି ଫ୍ରଣ୍ଟ ଗେଟ୍ ମନ୍ଦିରର। ତାପରେ ଆରପଟ ସାଇଡ଼୍ରେ ଅଛି ଗୋଟେ ଛୋଟ ଗେଟ୍। ତ ଦେଖିପାରୁଥିବେ ଆଣ୍ଟି ମୁଁ ଏଇଠି ଯାଉଛେ, ଆଣ୍ଟିକି ଦେଖିପାରୁଥିବେ ଆପଣମାନେ। ତ ଇଏ ହେଉଛନ୍ତି ଆମ ରୁମ୍ ମାଲିକ। ତ ତାଙ୍କ ସହିତ ମୁଁ ସବୁଆଡ଼କୁ ଯାଏ, ମୋ ସ୍ୱାମୀଙ୍କର ଟାଇମ୍ ହୁଏନି, ତ ସେଥିପାଇଁ ସେ ଏଠି ସେଠି ମୋତେ ବୁଲେଇ ନିଅନ୍ତି। ତ ସେ ସାଇଡ଼୍ରେ ଆମେ ଚପଲ ପିନ୍ଧିକି ଯେହେତୁ ଆସିଥିଲୁ, ତ ସେ ସାଇଡ଼୍ର ଚପଲ ଆମେ କାଢ଼ିକି ଗୋଡ଼ ହାତ ଧୋଇକି ସେପଟକୁ ଯିବା। କିନ୍ତୁ ଆଗେ ଏଠି ଚପଲ କାଢ଼ିଦେଇକି ଭିତରେ ପାଣି ବ୍ୟବସ୍ଥା ଅଛି, ସେଠି ଗୋଡ଼ ଆଗେ ଧୋଇବା। ତ ଏଇଠି ଦୋକାନ ସାମ୍ନାରେ ଆମେ ଚପଲଟା ରଖିଦେଉଛେ। ଆଣ୍ଟି କହିଲେ ତୁ ବି ଏଇଠି ରଖିଦେ ଚପଲଟା। ତ ଏଇଠି ଚପଲଟା ଆମେ ରଖିଦେଲେ। ଆଉ ସେ ଅଙ୍କଲକୁ କହିଲି, ସେ ଅଙ୍କଲ ଟିକେ ଚପଲ ଆଙ୍କା ରହିଲେ ଆଉ ଟିକେ ଚାହିଁଥିବେ। ଆଉ ସେ କହିଲେ ହଁ ରଖ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆମେ ସେଇଠି ରଖିଦେଲୁ ଚପଲ। ତାପରେ ଆମେ ଗେଟ୍ ଭିତରକୁ ଏବେ ଯାଉଛୁ। ଆଉ ଏଠିକା ପରିବେଶଟା କେମିତି ଦେଖୁଥିବେ, ବହୁତ ସୁନ୍ଦର। ଜଗନ୍ନାଥ ମନ୍ଦିର ସାଇଡ଼୍ରେ ବହୁତ ପ୍ରକାର ମନ୍ଦିର ଅଛି, ଯେମିତିକି ଶିବ ମନ୍ଦିର,
ହନୁମାନଙ୍କ ମନ୍ଦିର, ମା ମଙ୍ଗଳା ମାଙ୍କ ମନ୍ଦିର, ମା ତାରିଣୀ ମାଙ୍କ ମନ୍ଦିର, ଏମିତି ବହୁତ ପ୍ରକାର ମନ୍ଦିର ଅଛି। ତ ଏଇଠି ଦେଖିପାରୁଥିବେ ଲୋକମାନେ ଏମିତି ବସିଛନ୍ତି। ଏଠିକା ଚତୁଃପାର୍ଶ୍ୱ ବହୁତ ହି ସୁନ୍ଦର। ଥରେ ୟା ଭିତରକୁ ପଶିବେ ମାନେ ପୁରା ଶାନ୍ତି ଲାଗିବ। ଆଉ ମାନେ ଯେକୌଣସି ବି ତୀର୍ଥସ୍ଥାନକୁ ଆପଣମାନେ ଯାଆନ୍ତୁ କି ଗୋଟେ ଭଗବାନଙ୍କ ସ୍ଥାନକୁ ଯାଆନ୍ତୁ, କିନ୍ତୁ ସେ ଜାଗାରେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଯେମିତି ଗୋଟେ ଗୋଟେ କଥା ଶୁଣିଲେ ଆତ୍ମା ଶାନ୍ତି ହେଇଯାଏ, ଗୋଟେ ଗୋଟେ ଜାଗା ଯାଇକି ଗଲେ ଆତ୍ମା ପୁରା ଶାନ୍ତି ହେଇଯାଏ। ତା ଭିତରୁ ଏଇଟା ଗୋଟେ ଜାଗା ଯେ ପ୍ରଭୁଙ୍କ ସ୍ଥାନକୁ ଆସିଲେ ମାନେ ଆସିବା ମାନେ ବହୁତ ହି ଶାନ୍ତି ହିଁ ଲାଗେ। ଦେଖିପାରୁଥିବେ। ତ ଏଇଠି ଆଣ୍ଟି ମୁଁ ତ ଠିଆ ହେଇଥିଲି, ଆଣ୍ଟିଙ୍କ ତାଙ୍କ ସମ୍ପର୍କ ସହିତ କଥା ହେଉଥିଲେ, ତ ସେଥିପାଇଁ ଆମେ ସେଇଠି ଟିକେ ଠିଆ ହେଇଯାଇଥିଲୁ। ତ ଏବେ ଆମେ ଯିବା ଗୋଡ଼ ଧୋଇବା ପାଇଁ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିଦେଉଛି ପତିତ ପାବନ କେତେ ସୁନ୍ଦର ସେ ଉଡ଼ୁଛନ୍ତି, ମାନେ ବହୁତ ସୁନ୍ଦର ଉଡ଼ୁଛନ୍ତି। ଆଉ ଏଠି ପୁରାପୁରି ଭିଡ଼ ହେଇଗଲାଣି। ତ ତା ପୂର୍ବରୁ ଆମେ ଭିତରକୁ ଯିବା ପୂର୍ବରୁ ଗୋଡ଼ଟା ଧୋଇକି ଭିତରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଗେ ଏଇ ଗୋଡ଼ଟା ଧୋଇଦେବା, ଧୋଇଦେବା ଆସିକି ପୁଣି ଭିତରକୁ ଯିବା। ଆଉ ଆଣ୍ଟି ତ ଗଲେ ଚାଲିଗଲେଣି ଆଗରେ ସେ ଗୋଡ଼ ଧୋଇବା ପାଇଁ, ମୁଁ ଚାଲିଛି ପଛରେ ଗୋଡ଼ ଧୋଇବା ପାଇଁ। ତ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆମେ କ'ଣ କ'ଣ ମାନେ ପ୍ରଭୁଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି, ପ୍ରଭୁ କେମିତି ଆଳତି ହେଲେ, କ'ଣ କ'ଣ ହେଲେ, ସବୁ ଏ ଭିଡ଼ିଓ ଡିଟେଲ୍ସ, କେମିତି ପ୍ରଭୁ ବି ମାନେ ରଥକୁ ଯିବେ, ପୁରା ଡିଟେଲ୍ସ ଏନେ ସବୁ ଦେଖିପାରିବେ। ତ ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଯାଇକି ମାନେ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯଦି ସ୍କିପ୍ କରିଦେବେ କିଛିଟା ଜିନିଷ, ତ ଆପଣମାନେ ମିସ୍ କରିଯିବେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଏମିତି ଜଗନ୍ନାଥଙ୍କ ଭିଡ଼ିଓ ସବୁ ଦେଖନ୍ତୁ। ଆଜି ରଥରେ ଫର୍ଟିଲାଇଜରରେ ଥିବା ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଭାବରେ ଆୟୋଜିତ ହେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ମୋର ଆଶା ଆଉ ଭରସା ଆପଣମାନେ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ଏବେ ଆମେ ଜୁହାର ହେଇକି ଭିତରକୁ ଯାଉଛୁ। ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ଆପଣମାନଙ୍କ ପାଇଁ ଗୋଟେ କ୍ୱଶ୍ଚିନ୍, ଏଗୁଡ଼ାକ କ'ଣ ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଭାବରେ ସେଇଟା ସଜା ହେଇଛି, ପ୍ରଭୁ ସେଇଟା ପିନ୍ଧିବେ, ତାର ନାଁଟି କ'ଣ ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଦୁଇଟି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା। ତ ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆଳତି ଚାଲିଛି, ସେଥିପାଇଁ ବହୁତ ସାରା ଭକ୍ତ ଆସିକି ପହଞ୍ଚିଗଲେଣି। ଯେହେତୁ ମୁଁ ଏବେ ପଛରେ ଅଛି, ତ ସେଥିପାଇଁ ମହାପ୍ରଭୁ ମୋତେ ଭଲ ଭାବରେ ଦେଖାଯାଉନାହାନ୍ତି। ତ ଆଉ ଟିକେ ପରେ ଚେଷ୍ଟା କରିବି ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ। ତ ଆଳତି ଚାଲିଛି, ସେଥିପାଇଁ କହୁଛନ୍ତି ସମସ୍ତଙ୍କୁ ସାଇଡ଼୍ରେ ହଟିଯାଅ, ସାଇଡ଼୍ରେ ହଟିଯାଅ। ତ ଏଇଠି ନନା ଆସିକି ଆଳତି ସମସ୍ତ ମାନେ ଆଳତି କରିକି ରଖିଦେଲେ ଗୋଟେ ଜାଗାରେ। ସମସ୍ତେ ଏଇଠି ଆସିକି ଆଳତି ନେଲେ। ସୁଦର୍ଶନ ଚକ୍ର ଯେତେବେଳେ ରଥକୁ ବିଜମାନ କଲେ, ସେତେବେଳେ ଟିକେ ଲୋକ ଫାଙ୍କା ହେଇଯାଇଥିଲେ। ତାପରେ ମୁଁ ଭଲ ଭାବରେ ତିନି ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିପାରିଲି। ବର୍ଷା ପକାଇଲାଣି। ଶ୍ରୀମନ୍ଦିର ଭିତରୁ ଯେତେବେଳେ ବଳଭଦ୍ର ବାହାରୁଥିଲେ, ତ ସେଇ ଟାଇମ୍ରେ ଟୁପ୍ ଟୁପ୍ ମେଘ ପକାଉଥିଲା। ସମସ୍ତେ କହିଲେ ବୋଧେ ଜୋରରେ ହେବ, କାହିଁ ସେତେ ଜୋରରେ ହେଲାନି, ହେଲେ ଅଳ୍ପ ଟୁପ୍ ଟୁପ୍ ହେଇକି ମେଘଟା ଅଟକିଗଲା। ତ ଆଜିର ଭିଡ଼ିଓ ପାଇଁ ଏତିକି। ପାର୍ଟ 2ରେ ମୁଁ ଆଉ ଦେଖେଇବି ଆପଣମାନଙ୍କୁ ରଥ ଟଣା କେମିତି କ'ଣ ହେଲା, ଆଉ ବହୁତ ହି ସୁନ୍ଦର ଏଠି ହୁଏ। ମୁଁ ଆପଣମାନଙ୍କୁ ପାର୍ଟ 2ରେ ନିହାତି ସବୁ ଦେଖେଇବି, କାହିଁକିନା ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଗଲାଣି। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ। ପାର୍ଟ 2 ଦେଖିବା ପାଇଁ ଜମା ବି ଭୁଲିବେନି।